ଦୀର୍ଘ 3 ମାସ ପରେ ଭିଟାମାଟିକୁ ଫେରିଲେ ଆନ୍ଧ୍ରରେ ଦାଦନ ଖଟୁଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର 17 ଜଣ ଯୁବତୀ। ଉଦ୍ଧାର ହୋଇଥିବା 17 ଜଣଙ୍କ ମଧ୍ୟରୁ 6 ଜଣ ନାବାଳିକା ହୋଇଥିବାରୁ ସେମାନଙ୍କୁ ଶିଶୁ ସୁରକ୍ଷା ସେଲ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ତେଲେଙ୍ଗାନା ପୋଲିସ ସହାୟତାରେ ଲକ୍ଷ୍ମୀପୁର ପୋଲିସ ଓ ଶ୍ରମ ବିଭାଗ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କ ଭିଟାମାଟିକୁ ଆଣିଥିଲେ। ଅଧିକ ଟଙ୍କା ଉପାର୍ଜନ ଆଶାରେ 2 ଜଣ ଦଲାଲଙ୍କ ପ୍ରରୋଚନାରେ ପଡ଼ି ଯୁବତୀମାନେ ଦାଦନ ଖଟିବାକୁ ଯାଇଥିବା ପୋଲିସ କହିଛି। ସେପଟେ ଜିଲ୍ଲାରେ ଏଭଳି ଘଟଣା ବଢ଼ିବାକୁ ନେଇ ଚିନ୍ତା ପ୍ରକାଶ କରିଛି ଶ୍ରମ ବିଭାଗ। ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ବି ଅଧିକ ଉପାର୍ଜନ ସହ ସହର ବୁଲିବା ଆଶାରେ ସେମାନେ ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ।
ବାସ୍ତବିକ ସେଠି ମାନେ କୁଡ଼ିଆରେ ରହୁଥିଲେ। ଆମେ ଯେତେବେଳେ ଯାଇଥିଲୁ ସେମାନେ କାମ କରୁଥିଲେ, ଇଟା ଭାଟି କାମ କରୁଥିଲେ। କହୁଥିଲା କି ତାର ମାଲିକର ଆମର ପଇସା କମ୍ପ୍ଲିଟ୍ ହେଇନି, ତେଣୁ ଆମେ ଏବେ ଛାଡ଼ିପାରିବୁ ନାହିଁ। ହଁ, ବନ୍ଧକ ହିସାବରେ ମାନେ ଥିଲେ। ଆଉ ମାଲିକର ଅଭିଯୋଗ, ମୋର ପଇସା ଯେତିକି ଦେଇଛି ପଇସାର ସୁଝିଗଲା ପରେ, ଏମାନେ କାମ କରିସାରିଲା ପରେ ଏମାନଙ୍କୁ ଆମେ ଛାଡ଼ିଦେବୁ। ହଁ, Telangana police, Shadnagar police station, Rangareddy ଜିଲ୍ଲାର ସାଦନଗର ପୋଲିସ ଷ୍ଟେସନ ସହାୟତା। ଆମର ଲେବର ଇନ୍ସପେକ୍ଟର ସାର୍ ଥିଲେ, ଆଉ ତାଙ୍କର ସେଠି ଲେବର ଷ୍ଟାଫ୍ ଥିଲେ, ଲେବର ତ ଆମେ ସେଠି ଯାଇଥିଲୁ।
ଆମ ପାଖରେ ଏଇଟା ତ ତଥ୍ୟ ନଥିଲା। କଲେକ୍ଟରଙ୍କର ତାଙ୍କର ଯେଉଁ ପରିବାର ବର୍ଗ ଥାନାରେ କମ୍ପ୍ଲେନ୍ ଦେଲା ପରେ କଲେକ୍ଟରଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଆଦେଶ କ୍ରମେ ଆମର ମୁଁ ଆଉ ଲକ୍ଷ୍ମୀପୁର ପୋଲିସ ଏକ ଟିମ୍ କରିକିରି ଆମେ ଯାଇକରି ତେଲେଙ୍ଗାନା ରାଜ୍ୟର ସାଦନଗର ପୋଲିସର ସେଇ ଯେଉଁ ଇଟା ଭାଟିରୁ ଉଦ୍ଧାର କରି ଆଣିଛୁ। ଦାଦନ ଶ୍ରମିକ ପାଇଁ ବହୁବାର ଆମେ ସଚେତନ କରିବା ସତ୍ତ୍ୱେ ଲୋକଙ୍କର ଗୋଟେ ଲୋକ ତ ନାହିଁ, ଏଇ ଯେଉଁ ଯୁବାଗୋଷ୍ଠୀମାନଙ୍କର ଗୋଟେ ତାଙ୍କର ଗୋଟେ ହେଇଯାଇଛି ଯେ ସହର ବୁଲିବା ପାଇଁ, ନହେଲେ ବେଶୀ ପଇସା ଆଣିବା ପାଇଁ, ସେଥିପାଇଁ।